ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ନଜର ଦୃଷ୍ଟି ଠାରୁ କେମିତି ସୁରକ୍ଷିତ ରହିବା। ଛୋଟ ଛୋଟ ପିଲାମାନେ ଅଛନ୍ତି, ଘର ଭିତରେ ରୋଦନ କରନ୍ତି। ଛୋଟ ଛୋଟ ପିଲା, ଯଦି ମାସିକିଆ, 2 ମାସିଆ, 6 ମାସିଆ, ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷର ପିଲାମାନେ ଦେଖିବେ ଶୁଖି ଯାଉଛନ୍ତି। ମା ମାନେ ଭାରି ଟେନସନ୍ ରହୁଛନ୍ତି, ପିଲାମାନେ ଶୁଖି ଯାଉଛନ୍ତି। ପିଲାମାନଙ୍କୁ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି, ଶରୀର ଆରୋଗ୍ୟ ରହୁନି, ଶରୀର ବାରମ୍ବାର ଆଜି ଇଏ ହେଲାଣି, କାଲି ସିଏ ହେଲାଣି, ପରଦିନ ଆଉ କିଛି ହେଲାଣି। କୌଣସି ବାହ୍ୟ ନଜର ଶକ୍ତି, ଦୃଷ୍ଟି ଶକ୍ତି ପଡ଼ିଯାଉଛି ଯେ ପିଲାମାନଙ୍କ ଭିତରେ ଚିଚିଡ଼ାପନ, ଅଶାନ୍ତି, ଅସନ୍ତୁଷ୍ଟତା ଏବଂ ରୋଗଗ୍ରସ୍ତ ଇତ୍ୟାଦି ଦେଖାଯାଉଛି। ରାତିରେ ଶୋଉନାହାନ୍ତି, ହଠାତ୍ ଉଠିଲା ପରେ ଚମକି ପଡ଼ୁଛନ୍ତି। ତାହେଲେ ଏ ସମୁଦାୟ ରୂପରେ ଦେଖିଲା ବେଳକୁ ସମସ୍ତ ବୁରି ନଜର କାଟିବା ପାଇଁ ଉପାୟ କ'ଣ ଅଛି ଏବଂ ସୁସ୍ଥ ଶରୀର ପ୍ରାପ୍ତି ହେବା ପାଇଁ କ'ଣ ପ୍ରତିକାର ଅଛି, ଆଜି ଆମେ ଜାଣିବା। ତାହେଲେ ସମସ୍ତ ମାମାନଙ୍କୁ ଏବଂ ସମସ୍ତ ପିତାମାନଙ୍କୁ ମଧ୍ୟ ସତର୍କ କରାଯାଉଛି ଯେ ସମସ୍ତେ ଏହା ବିଧି ଅନୁସାରେ କରିବେ। ଛୁଆଟିର ଯେତିକି ଲମ୍ବା, ପିଲାଟି ଯେତିକି ଲମ୍ବା ହେଇଥିବ, ଧର ଛୁଆ ହଉ, ବଡ଼ ହଉ, ବୃଦ୍ଧ ବି ହୁଅନ୍ତୁ, ଯିଏ ବି ହଉନା କାହିଁକି, ସମସ୍ତଙ୍କ ପାଇଁ କାମ କରିବ। ଯଦି କୌଣସି ବ୍ୟକ୍ତି ଭାବୁଥିବେ ମୋତେ ବାରମ୍ବାର ନଜର ଲାଗୁଛି, ବାରମ୍ବାର ତନ୍ତ୍ର ମନ୍ତ୍ର ହେଉଛି, ବାରମ୍ବାର କିଛି ବାଧା ହେଉଛି, ତା ଶରୀରକୁ ରକ୍ଷା କବଚ ପିନ୍ଧେଇବା ପାଇଁ କ'ଣ ପ୍ରତିକାର ଅଛି କଲେ ରକ୍ଷା କବଚ ଭଳି କାମ କରିବ? ବିଲକୁଲ। ତାହେଲେ ଯେକୌଣସି ଶନିବାର ହେଇଥିବ, ଶନିବାର ଯେକୌଣସି ଶନିବାର ହଉ, ଚାହେ କୃଷ୍ଣ ପକ୍ଷ ହଉ, ଚାହେ ଶୁକ୍ଳ ପକ୍ଷ ହଉ, ଯେକୌଣସି ଶନିବାର ହେଇଥିବ, ଶନିବାର ଦିନ ପିଲାର ଲମ୍ବା ଯେତିକି ବା ବ୍ୟକ୍ତିର ଲମ୍ବା ଯେତିକି, ସେତିକି ଲମ୍ବାର ଗୋଟିଏ କଳା ସୂତା ନିଅନ୍ତୁ। ମୋଟା ସୂତା ଟିକେ ନେବେ, କଳା ସୂତା ନିଅନ୍ତୁ, ସେତିକି ଲମ୍ବାର ନେବେ। ଶନିବାର ଦିନ 9ଟି ଗଣ୍ଠି ପକାନ୍ତୁ, ଓମ୍ ହମ୍ ହନୁମନ୍ତଏ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା। ଆଉ ଥରେ ମନ୍ତ୍ର, ଓମ୍ ହମ୍ ହନୁମନ୍ତଏ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା। ଉକ୍ତ ମନ୍ତ୍ରରେ 9ଟି ଗଣ୍ଠି ପକାଇ ଭଗବାନ ହନୁମାନ ମହାପ୍ରଭୁଙ୍କ ମନ୍ଦିରକୁ ଯାଆନ୍ତୁ। ହନୁମାନ ମହାପ୍ରଭୁଙ୍କୁ ସମର୍ପଣ କରି ଯଦି ଛୋଟ ଛୁଆ ଅଛନ୍ତି ଗଳାରେ ବାନ୍ଧି ଦିଅନ୍ତୁ, ଅଣ୍ଟାରେ ବାନ୍ଧି ଦିଅନ୍ତୁ। ବଡ଼ ଲୋକ ଅଛନ୍ତି ହାତରେ ବାନ୍ଧି ନିଅନ୍ତୁ ବା ଗଳାରେ ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ 100% ଗ୍ୟାରେଣ୍ଟି, ଆପଣ ସୁରକ୍ଷିତ ରହିବେ, ସୁସଜ୍ଜିତ ରହିବେ, ଆନନ୍ଦ ରହିବେ। ଛୋଟ ଛୋଟ ଶିଶୁମାନେ ଆନନ୍ଦରେ ଶୟନ କରିବେ, ନା ରୋଦନ କରିବେ, ନା ବାଧା ଆସିବ। କିନ୍ତୁ ମନେ ରଖିଥିବା ଦରକାର, ହନୁମାନଙ୍କ ପ୍ରତି ଆପଣ ସମର୍ପଣ କରୁଛନ୍ତି, 108 ଥର ଏହି ମନ୍ତ୍ରକୁ ଜପ କରିବେ। ଓମ୍ ହମ୍ ହନୁମନ୍ତେ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା, ଏହି ମନ୍ତ୍ର ଜପ କରିବେ। ଭୁଲିଅନ୍ତୁନି, କରନ୍ତୁ, ସଫଳତା ପାଆନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 16 ଏପ୍ରିଲ 2023 ମସିହା, ବୈଶାଖ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ଧନିଷ୍ଠା ନକ୍ଷତ୍ର ପ୍ରାତଃ 5ଟା 50 ମିନିଟ୍ 24 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଶତଭିଷା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 4 ମିନିଟ୍ ଠାରୁ 11ଟା 47 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 21 ମିନିଟ୍ ଠାରୁ ସାୟଂ 2ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 30 ମିନିଟ୍ ଠାରୁ 6ଟା 4 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର, ମିଥୁନ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏହା ନୁହେଁ ଖାଲି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ମହିଳାମାନେ ମଧ୍ୟ ସତର୍କତା ରହିବା, ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ମିଥୁନ ଏବଂ ମୀନ ରାଶି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବହୁତ ଭଲ ରହିବ। ବାସ୍ ନିଜର କର୍ତ୍ତବ୍ୟତା, ନିଜର ଭାବନା ଭିତରେ ସବୁକିଛି ଆଜି ଭରି ହେଇ ରହିଛି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୁଅନ୍ତୁନି, ସେ ବ୍ୟକ୍ତି ମୋତେ ସହଯୋଗ କରିବା, ମୁଁ କରିବି, ନେବ, ସେଇଟା ବି କରନ୍ତୁନି। ତୀର୍ଥବ୍ରତ ଯାତ୍ରାରେ ସଫଳତା ମଧ୍ୟ ମିଳିବ।
ଇନକମ୍ ସୋର୍ସରେ ଠିକଠାକ ରହିବ। ଯଦ୍ୟପି ଇନକମ୍ ସୋର୍ସରେ ବାଧା ଆସିଲା, କିଛି ଡରିବାର ନାହିଁ। ସବୁଦିନ ବର୍ଷା ହେଉଛି, ଦିନେ ବର୍ଷା ହେଲାନି, କ'ଣ ଅସୁବିଧା ହେଇଯିବ? କିନ୍ତୁ ସମସ୍ତଙ୍କ ସହିତ ରିଲେସନସିପ୍ ବେଟର ରଖିବା ଆବଶ୍ୟକତା ଅଛି। ପ୍ରେମ, ଆଦର, ଭକ୍ତି, ଶ୍ରଦ୍ଧା ରଖନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶୁଭ କାର୍ଯ୍ୟରେ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ଆଜିର lucky number 9, lucky colour red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ମଙ୍ଗଳ ହିଁ ମଙ୍ଗଳ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ ବା କୌଣସି ବେପାର ବାଣିଜ୍ୟ ଆରମ୍ଭ କରୁଛନ୍ତି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ଜଲ୍ଦବାଜି କରନ୍ତୁ ନାହିଁ। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky number 6, lucky colour white, lucky direction south east. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଦୂରଯାତ୍ରା କରୁଛନ୍ତି ବା ବିଦେଶ ଯାତ୍ରା କରୁଛନ୍ତି, କରିପାରିବେ, ସଫଳତା ମିଳିବ। ସନ୍ଦେହ ତା ଭିତରେ କରନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କୁ ଏତେ ସହଜ ବିଶ୍ୱାସ କରିବା ମଧ୍ୟ ଠିକ୍ ନୁହେଁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ରାଜପଦ ମଧ୍ୟ ପ୍ରାପ୍ତି ହେଇପାରେ। ସମୟ ଅନୁସାରେ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ଦେହତା ରୁହନ୍ତୁନି କି ସନ୍ଦେହ କରନ୍ତୁନି। ଭୟଭୀତ ମଧ୍ୟ ହେବା ଉଚିତ ନୁହେଁ। ସପୋର୍ଟ ମିଳିବ। କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ଆନନ୍ଦକୁ କ୍ରିଏଟ୍ କରିବା ଆପଣଙ୍କ କର୍ତ୍ତବ୍ୟତା। ଆଜି lucky number 2, lucky colours white, lucky direction north west. ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ମନ୍ଦାର ଫୁଲ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଅନେକ ପ୍ରକାର ସଂଘର୍ଷ ଦେଖାଦେବ, ଅନେକ ପ୍ରକାର ବାଧା ଆସିବ। ତ ସମସ୍ତ ବାଧାର ଏକ ଶକ୍ତି ହେଉଛି ଆନନ୍ଦ। ଯଦି ଆପଣ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିବେ, ନିଜକୁ ନିଜେ ଆନନ୍ଦିତ ହେବେ, ନିଜକୁ ନିଜେ ସଦାସର୍ବଦା ଏକ ଅନ୍ୟକୁ ସପୋର୍ଟ କରିବେ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବ। ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ, ତର୍କ ବିତର୍କତା ହେବା ଉଚିତ ନୁହେଁ। ଆଜିର lucky numbers: lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସଫଳତା ହିଁ ସଫଳତା ମିଳିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କୌଣସି ବ୍ୟକ୍ତିକୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି, ଟିକେ ସାବଧାନ ରହିବେ। କାହାରି ବ୍ୟକ୍ତିଗତ କଥାରେ କୁହନ୍ତୁନି, ସାକ୍ଷୀ ପ୍ରମାଣ ଦେବା ଉଚିତ ନୁହେଁ। ଆଜି ଧନର ଆଦାନ ପ୍ରଦାନ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ନିଶାଦ୍ରବ୍ୟ ଠାରୁ ମଧ୍ୟ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ଜ ନିଅନ୍ତୁନି, କର୍ଜ ଦିଅନ୍ତୁ ନାହିଁ। ବା କୌଣସି ମିଡିଏଟର କାର୍ଯ୍ୟ କରୁଛନ୍ତି, ଟିକେ ସାବଧାନ ସହିତ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଭକ୍ତି ଆଦର ଶ୍ରଦ୍ଧା କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ସନ୍ଦେହତା ବୃଦ୍ଧି କରିବ। ସେହି କାର୍ଯ୍ୟ କରିବେ, ସନ୍ଦେହତା ଭିତରେ କରିବେ ବା ଓଭର କନଫିଡେନ୍ସ ସହିତ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ବାଧା ଆସିପାରେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଇନକମ୍ ସୋର୍ସରେ ଠିକଠାକ ରହିବ। ଦେବ କାର୍ଯ୍ୟରତ ରହିବେ। ଧର୍ମରେ ମଧ୍ୟ ବିଜୟ ପ୍ରାପ୍ତି ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ଟିକେ ବାଧା ଆସିପାରେ। ପ୍ରତ୍ୟେକ କାର୍ଯ୍ୟରେ ପ୍ଲାନିଂ ଅନୁସାରେ କରନ୍ତୁ, ସଫଳତା ମିଳିବ। ଆଜି lucky number 6, lucky colours white, lucky direction south east. Gayatri ମନ୍ତ୍ରକୁ ଜପ କରନ୍ତୁ, ମସ୍ତକରେ ଶ୍ୱେତଚନ୍ଦନ ଧାରଣ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ। କିନ୍ତୁ ସୂତ୍ରର ସହିତ କରନ୍ତୁ। ଆପଣଙ୍କୁ କିଏ କ'ଣ କହିଲା, ଆପଣ କାହା କଥାକୁ କ'ଣ ଭାବୁଛନ୍ତି ନା, ଡିଲିଟ୍ ମାରିଦିଅନ୍ତୁ। ଆପଣ କ'ଣ କରୁଛନ୍ତି ସେଇଟା ଦେଖନ୍ତୁ। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 9, lucky colours red, lucky direction south. ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ, ସବୁ ଠିକ ହେଇଯିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କମଜୋରି କେବେ ଭାଇ ଭଉଣୀ ମିତ୍ରଙ୍କ ଆଗରେ ସେୟାର କରନ୍ତୁନି, କେବେ କରନ୍ତୁନି। ଯଦି ପାରୁଛନ୍ତି ଆପଣ ସେମାନଙ୍କୁ ଦାନ କରନ୍ତୁ, ସେମାନଙ୍କଠାରୁ ଆଶା ରଖନ୍ତୁ ନାହିଁ। ସବୁବେଳେ ପାଇଁ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। ଭାଗ୍ୟର ଉଦୟ ଅଛି। ବାସ୍, ନିଜ କର୍ମ ହିଁ ଈଶ୍ୱର। ନିଜ କାର୍ଯ୍ୟକୁ ନିଜେ ହିଁ କରିବାକୁ ପଡ଼ିବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବେ, ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଦୂରଯାତ୍ରା ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁକୁ ତୁଳସୀ ଜଟା ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ସନ୍ଦେହତା ବୃଦ୍ଧି କରିବ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। କିନ୍ତୁ ଆଜି ଦିବସଟି ଭଲ ଭଲ କଟିବ। ଆଜି lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟେ ଜାଳନ୍ତୁ। ଏକ ଲୋଟା ଜଳରେ କଳା ରାଶି, ମିଶ୍ରି, ଦୁଗ୍ଧ, ଅରୁଆ ଚାଉଳ, ଚନ୍ଦନ ଜଳ ସହିତ ଭଗବାନ ସୂର୍ଯ୍ୟ ଦେବତାଙ୍କୁ 7 ଥର ଅର୍ଘ୍ୟ ଦାନ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ସୁନ୍ଦର ଭୋଜନ ପ୍ରାପ୍ତି ଅଛି, ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟରେ କମଜୋର ଅଛି, ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁନି ଏବଂ ପୁରୁଣା କଥାକୁ ନେଇ ଚିନ୍ତା କରନ୍ତୁନି କି ଆଗକୁ କ'ଣ ହେବ। ପ୍ଲାନିଂ କରୁଛନ୍ତି, ସିଷ୍ଟମରେ ପ୍ଲାନିଂ କରନ୍ତୁ, ଜଲ୍ଦବାଜି କରନ୍ତୁନି। ଆଗକୁ କ'ଣ ହେବ ଚିନ୍ତା କରି ବର୍ତ୍ତମାନଟା ନଷ୍ଟ କରନ୍ତୁନି। ଆନନ୍ଦରେ ଆଜି ଦିନ କାଟିବା ପାଇଁ ଚେଷ୍ଟା କରନ୍ତୁ। ଆଜି ନିଶ୍ଚିତ ରୂପରେ ପରିବାର ମଧ୍ୟରେ ଶ୍ରଦ୍ଧା, ପ୍ରେମ, ଆଦର, ନୂତନ ବନ୍ଧୁ ମିତ୍ରର ଆଗମନ ମଧ୍ୟ ଦେଖାଦେବ। ଆନନ୍ଦ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଇଗୋକୁ ତ୍ୟାଗ କରିବା ଆଜି ବହୁତ ଆବଶ୍ୟକତା ଅଛି। କାହା ପାଇଁ କ'ଣ କରିଥିଲେ, କାହା ପାଇଁ କ'ଣ କରିବାକୁ ଯାଉଛନ୍ତି, ସେଇଟା ଚିନ୍ତା କରନ୍ତୁ। କ'ଣ କରୁଛନ୍ତି ସେଇଟା ଦେଖନ୍ତୁ। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। 5ଟି ଲବଙ୍ଗ ନିଜ ପାଖରେ ରଖନ୍ତୁ। ଗାୟତ୍ରୀ ମନ୍ତ୍ର ଗୋଟିଏ ଜପ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ଟିକେ ବର୍ଜିତ କରିବା ଏବଂ କୌଣସି ବ୍ୟକ୍ତିଙ୍କ ପାଇଁ କିଛି କାର୍ଯ୍ୟ କରୁଛନ୍ତି ବା କୌଣସି ବ୍ୟକ୍ତିଙ୍କୁ କୌଣସି ଜବାବ ଦେଉଛନ୍ତି, ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ। ଗାଡ଼ି ଘୋଡ଼ା ଚଳାଇବା ସାବଧାନ ରୁହନ୍ତୁ। କୌଣସି ବ୍ୟକ୍ତିର ମିଠା ମିଠା କଥାକୁ ନେଇ ଆପଣ ଫସି ଯାଇପାରନ୍ତି, ଟିକେ ସାବଧାନ ରହିବେ। କୌଣସି ବ୍ୟକ୍ତି ଆପଣଙ୍କ ସହିତ ସ୍ୱାର୍ଥକୁ ନେଇ ଆସୁଛି, ଦୂରେଇକି ରୁହନ୍ତୁ। ଯଦି କିଛି ତାକୁ କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆଶା ରଖନ୍ତୁ ନାହିଁ। ଆଜି lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ଆଜି ଶ୍ୱେତ ପୁଷ୍ପ ଏବଂ ଧତୁର ଫଳ, ଧତୁର ଫୁଲ ଭଗବାନ ଦେବଦେବ ମହାଦେବଙ୍କୁ ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗେ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।